ମ୍ୟାଡ଼ାମ୍, ଆପଣ ଲଭ୍ ମ୍ୟାରେଜ୍ କରିଛନ୍ତି? ଆଜ୍ଞା। ତ ଜଣେ ହିନ୍ଦୁ ଘରର ଝିଅ ମୁସଲିମ ଘରର ବୋହୂ ହେଇଛନ୍ତି। କେତେ ଘାତ ପ୍ରତିଘାତ ହେଇ ଆପଣ ଆପଣଙ୍କ ଲଭ୍ ମ୍ୟାରେଜକୁ?
ତେଣୁ ଭାରତରେ ଇଏ ଏକ ବିତର୍କର ବିଷୟ ନିଶ୍ଚିନ୍ତ ରୂପେ। ମୁଁ ଆ ଭିତରକୁ ବିଲକୁଲ ବି ଯିବି ନାହିଁ ଯେ ଆପଣ ଗୋଟେ ଝିଅ ହିନ୍ଦୁକୁ ବାହା ହେଉଛି କି ମୁସଲିମକୁ ବାହା ହେଉଛି କି ଖ୍ରୀଷ୍ଟିଆନକୁ ବାହା ହେଉଛି, ତା ମ୍ୟାଟର କରେନି। ମ୍ୟାଟର କରୁଛି ଯେ ଝିଅଟି ଯାହାକୁ ବାହା ହେଉଛି, ସିଏ ରେସପେକ୍ଟ ଦେବା ଦରକାର।
ମ୍ୟାରେଜ ସମୟରେ ଅନେକ ଘାତ ପ୍ରତିଘାତ ସାମ୍ନାକୁ ଆସିଥିବ।
ବିଶେଷ କିଛି ନୁହେଁ। ବିଶେଷ କିଛି ନୁହେଁ। ମୁଁ କହିଲି ଯେ ବୋଧହୁଏ ମୁଁ ସବୁଠୁ ସୌଭାଗ୍ୟବତୀ ଯେ ମାନେ ମୋତେ ଯେଉଁ ହଜବ୍ୟାଣ୍ଡ, ମାନେ ମୁଁ ତ ମାନେ ତମେ, ଆଜ୍ଞା, ଆପଣ ଏମିତି ସବୁ ଜାଣି, we are friend, ତୁ ତା ବି କଥାବାର୍ତ୍ତା ହଉ। ମେନ୍ କଥା ହେଉଛି ମୋତେ କୌଣସି କଥାରେ ରୋକିବା, ଅଟକେଇବା, ପ୍ରଶ୍ନ କରିବା, ଆଜି ପର୍ଯ୍ୟନ୍ତ ମୁଁ ରୋଷେଇ କରିନି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି।
କେବେ କରନ୍ତି ନାହିଁ?
ମୋତେ ଆସେ ହିଁ ନାହିଁ, ସୁଯୋଗ ମିଳେନି କରିବା ପାଇଁ। ସୁଯୋଗ ମିଳିଲେ ଦେଖିବା। ମୋ ହଜବ୍ୟାଣ୍ଡଙ୍କର ଗୋଟେ ଥଟ୍ ହେଉଛି ଯେ ମହିଳାଟାକୁ ସମ୍ମାନ ଦେବା, ମହିଳାର ଇଚ୍ଛାକୁ ସମ୍ମାନ ଦେବା, ସିଏ କ'ଣ ବନିବା ପାଇଁ ଚାହୁଁଛି, ସେ କ'ଣ କରିବା ପାଇଁ ଚାହୁଁଛି, ତାକୁ ସେଥିରେ ସହଯୋଗ କରିବା ଉଚିତ, ତାକୁ ଫ୍ରି ଛାଡ଼ିଦେବା ଉଚିତ। ବାହା ହେଇଗଲେ ଯେମିତି ଆମେ ଦେଖୁଛେ ବିଭିନ୍ନ ପ୍ରକାର, ଆଜିକାଲି କ'ଣ ବାହାଘର ହେଉନାହିଁ, ଝିଅମାନଙ୍କୁ ପରିବାରର ସମ୍ମତିରେ ବି ବାହା ହେବାକୁ ପଡ଼ୁଛି। ଡିଭୋର୍ସର ମାତ୍ରା କେତେ ଅଛି? ଲଭ୍ ମ୍ୟାରେଜ୍ ହଉ କି ଆରେଞ୍ଜ ମ୍ୟାରେଜ୍ ହଉ, ନିଜ ଧର୍ମରେ ହଉ କି ନିଜ ଜାତିରେ ହଉ, ଡିଭୋର୍ସ ହେଉନାହିଁ? ମାତ୍ରା ବି ବଢ଼ିଯାଇଛି।
ଅଛି।
କାହିଁକି ବଢ଼ୁଛି? ମେନ୍ ହେଉଛି ଯେ ଗୋଟେ ଝିଅ ଯେତେବେଳେ ତାର ବାପଘର ଛାଡ଼ିକି ତା ଶାଶୁଘରକୁ ଆସେ, ଯଦି ସେ ଝିଅଟା ଅନୁଭବ କଲା ଯେ ଏ ଲାଇଫ୍ଠୁ ମୋ ବାପଘର ଲାଇଫ୍ଟା ବେଟର୍ ଥିଲା, ତାହେଲେ ସେ ଝିଅଟି କେଉଁଠି ନା କେଉଁଠି ଦୁଃଖୀ ଅଛି। ତ ପ୍ରତ୍ୟେକ ପୁରୁଷ ଯେତେବେଳେ ବାହା ହେଇକି ଜଣେ ସ୍ତ୍ରୀକୁ ଆଣୁଛି, ସେତେବେଳେ ସେ ଅଭାବଟା କେବେ ବି ଅନୁଭବ କରିବାକୁ ଦେବା ଉଚିତ ନୁହେଁ। ଗୋଟେ ଝିଅ ବାହା ହେଇକି ଆସିଛି, ବାସନ ମାଜିବା କ'ଣ ଜରୁରୀ? ରୋଷେଇ କରିବା ଜରୁରୀ? ଘର ଝାଡ଼ୁ ପୋଛା କରିବା ଜରୁରୀ? ଲୁଗା ସଫା କରିକି ଆଇରନ୍ କରିକି ଚମକେଇବା ଜରୁରୀ? ତା ନୁହେଁ ନା। ତ ତାକୁ ସମ୍ମାନ ଦେବା ଉଚିତ। ତାକୁ ଖାଲି ପରୀ କହିଲେ ହେବ ନାହିଁ, ତାକୁ ପଙ୍ଖ ବି ଦେବା ଉଚିତ, ସେ ଯେମିତି ଉଡ଼ିପାରିବ।